ଅବସରରେ ଯେଉଁ ରାଜ୍ୟସ୍ତରୀୟ ପେରେଡ୍ ହେବ ଏବଂ ଜିଲ୍ଲାସ୍ତରୀୟ ପେରେଡ୍ ହେବ, ସେ ପେରେଡ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ ଏବଂ ବିଭିନ୍ନ ଜିଲ୍ଲାରେ ଆମର ଆଲର୍ଟ ଜାରି କରାହେଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟେ, ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଅଛନ୍ତି, ଅପରେସନାଲ ଫୋର୍ସେସ୍ ଅଛନ୍ତି, ଆମେ ସଜାଗ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଅପରେସନ୍ ଜାରି ରହିଛି। ରାଜ୍ୟସ୍ତରୀୟ ଯେଉଁ ପେରେଡ୍ ହେବ, ତା ପାଇଁ ଆମେ ସୁରକ୍ଷାକୁ କଡ଼ାକଡ଼ି କରିଛୁ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠି ଆମର ସମ୍ବେଦନଶୀଳ ଜିଲ୍ଲା ଅଛି, ସେଇଠି ବି ଆମେ ସୁରକ୍ଷା ଆଲର୍ଟ ଜାରି କରୁଛୁ।
ସାର୍,
କହିପାରିବେ, କମିଶନ କହିବେ।
ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 78ତମ ସ୍ୱାଧୀନତା ଦିବସ ପାଇଁ ପରେଡ୍ ଅଭ୍ୟାସର ନେତୃତ୍ୱ ନେଉଥିଲେ ଅରୁଣ ଷଡ଼ଙ୍ଗୀ। ଏବଂ ଅନ୍ୟପକ୍ଷରେ ଯେତେବେଳେ 78ତମ ସ୍ୱାଧୀନତା ଦିବସ ପାଇଁ ପୁରା ରାଜ୍ୟ ଉତ୍ସବ ମୁଖର, ସେହି ସମୟରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି, କୌଣସି ପ୍ରକାର ଆକ୍ରମଣାତ୍ମକ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, ତାକୁ ସୁରକ୍ଷିତ।
କେବଳ ଆର୍ମଡ କଣ୍ଟିଜେଣ୍ଟ ରହୁଛନ୍ତି ଏବଂ ୟୁନିଫର୍ମ କଣ୍ଟିଜେଣ୍ଟ ରହୁଛନ୍ତି। ଉଭୟ ଆମର କେନ୍ଦ୍ରୀୟ ବଳ ରହୁଛି, ରାଜ୍ୟ ସରକାରଙ୍କ ବିଭିନ୍ନ ପୁଲିସ ଅର୍ଗାନାଇଜେସନ ଭାଗ ନେଉଛନ୍ତି। ତା ବାଦ NCC, Scout and Guide, Red Cross, ଏସବୁ ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି ସେଇ କଣ୍ଟିଜେଣ୍ଟ ଗୁଡ଼ିକ ଏଥିରେ ଭାଗ ନେଉଛନ୍ତି। ଟୋଟାଲ 58 କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ଏଥର। ଆଉ ଟୋଟାଲ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା, ଆମର ଆଜି ତୃତୀୟ ରିହର୍ସାଲ ଥିଲା, ଆପଣମାନେ ଦେଖିଥିବେ। ପିଲାମାନେ ଭଲ ରେଡ୍ ଉତ୍ସାହ ରହିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଉ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆମେ ଯେହେତୁ ଏଇଟା ଗୁରୁତ୍ୱର ସହିତ ଆମେ ନେଇଛୁ, ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ ଡିସିପି, 14 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ଟୋଟାଲ ରହୁଛନ୍ତି। ତା ବାଦ STU unit deploy ରହୁଛି ଏବଂ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଆମର bomb disposal squad, dog squad ମଧ୍ୟ ମୁତୟନ ରହିବ। ଆଉ ଯେହେତୁ ଏଇଟା ପାରେଡ଼ ଚାଲିଥିବ, ସେଥିପାଇଁ ଆମର ଟ୍ରାଫିକ୍ ଡାଇଭର୍ସନ୍ ମଧ୍ୟ ସେଦିନ କରାଯିବ।
ସାର୍, ସ୍ୱାଧୀନତା ଦିବସ ପୂର୍ବରୁ ପ୍ରତ୍ୟେକ ହୋଟେଲ ଠାରୁ ଆରମ୍ଭ
ନିଶ୍ଚିତ ଭାବରେ ସେଟା ଆମର ସିକ୍ୟୁରିଟି ଡ୍ରିଲ୍ ରହିଛି। ବିଭିନ୍ନ ଜାଗାରେ ଆମର ଚେକିଂ, ବ୍ଲକିଂ ଚାଲିବ ଏବଂ ହୋଟେଲ ମଧ୍ୟ ଚେକ୍ କରାଯିବ, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଚେକ୍ କରାଯିବ। ସେଇ ପ୍ରୋଟୋକଲ୍ ଆମର ମେଣ୍ଟେନ୍ ହେବ।
Thank you.
Police କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। 78ତମ ସ୍ୱାଧୀନତା ଦିବସ ପାଇଁ ପୁରା ସଜେଇ ହେଲାଣି ଆମ ରାଜ୍ୟ ଓଡ଼ିଶା ଏବଂ ଅନ୍ୟପକ୍ଷରେ ଏଥର ଅମୃତପାଲ କୌର ଏହି କଣ୍ଟିଜେଣ୍ଟର ପରେଡର ନେତୃତ୍ୱ ନେବେ। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ଏଥର 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ ଏବଂ ସେଥିରୁ ଆମର ପଡ଼ୋଶୀ ରାଜ୍ୟର ମଧ୍ୟ ଦୁଇଟି ଟ୍ରୁପ୍ ଆସୁଛନ୍ତି, ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ ଆସୁଛନ୍ତି ଏବଂ ତା ସହିତ ଯଦି ଦେଖିବା ଛତିଶଗଡ଼ର ଆର୍ମଡ ପୋଲିସ ଫୋର୍ସ ମଧ୍ୟ ଏଥର ସାମିଲ ହେବେ। ତେବେ ଯେମିତି ଭାବରେ 58ଟି ଟ୍ରୁପ୍ ଏଥର ପରେଡ୍ କରିବେ, ତାକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ରହିବ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଉଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏବଂ 15 ତାରିଖ ଦିନ, ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଉପଲକ୍ଷେ ସକାଳ 9ଟାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ସେ ପରେଡର ଅଭିବାଦନ ଗ୍ରହଣ କରିବେ। ତାପରେ ସେ ଅଭିଭାଷଣ ମଧ୍ୟ ଦେବେ। ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁ ସବୁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେସବୁ ଅଞ୍ଚଳ ଇଲାକା ଉପରେ ନଜର ରଖାଯାଇଛି, ଯେମିତିକି ସମସ୍ୟା କିଛି ସାମ୍ନାକୁ ନ ଆସେ ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। 58ଟି ଟ୍ରୁପ୍ ଏଥିରେ ଭାଗ ନେବେ। ଫୁଲଡ୍ରେସ୍ ରିହର୍ସାଲରେ ଯେଉଁ 58ଟି ଟ୍ରୁପ୍ ପ୍ରଦର୍ଶନ କରିଛନ୍ତି, ତା ମଧ୍ୟରେ ଏନ୍ସିସି ଅଛନ୍ତି, ସ୍କାଉଟ୍ ଗାଇଡ୍ ଅଛନ୍ତି ଏବଂ ବିଭିନ୍ନ କଲେଜର ଯେଉଁମାନେ କ୍ୟାଡେଟ୍ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତପାଲ କୌର ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 78ତମ ସ୍ୱାଧୀନତା ଦିବସକୁ ଏବଂ ସ୍ୱାଧୀନତା ଦିବସର ପରେଡକୁ ଦେଖିବା ପାଇଁ ଦର୍ଶକଙ୍କ ଗହଳି ଜମିବ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର କାର୍ଯ୍ୟକଳାପ ଯେମିତି କୌଣସି ପ୍ରକାର ଆକ୍ରମଣାତ୍ମକ ଆଭିମୁଖ୍ୟ କିମ୍ବା ସମସ୍ୟା ଯେମିତି ସାମ୍ନାକୁ ନ ଆସେ ତାକୁ ସୁନିଶ୍ଚିତ କରାଯାଇଛି। ଏଥର 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ତା ଭିତରେ ଦୁଇଟି କଣ୍ଟିଜେଣ୍ଟ ଏମିତି ଅଛନ୍ତି ଯେଉଁମାନେ ଆମ ପଡ଼ୋଶୀ ରାଜ୍ୟରେ ଆସୁଛନ୍ତି। ଛତିଶଗଡ଼ ଆର୍ମଡ ଫୋର୍ସ ମଧ୍ୟ ସାମିଲ ହେବେ ଆମ ସହିତ, ଏଥର ପରେଡରେ ଭାଗ ନେବେ ଏବଂ ତା ସହିତ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ ମଧ୍ୟ ଭାଗ ନେବେ, ଯେଉଁମାନେ ଆମ ସହିତ ପୁରା ପରେଡରେ ଅଂଶଗ୍ରହଣ କରିବେ। ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପୂର୍ବରୁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କର ଏବଂ ତା ସହିତ କମିଶନରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି କରାଯାଇଛି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ପୋଲିସ ଡିଜିଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇଉଠିଛି ମହାତ୍ମା ଗାନ୍ଧୀ ମାର୍ଗ।
I am very proud to be a parade commander. ମୁଁ ବହୁତ खुशी अनुभव करूची। भला प्रैक्टिस हुआ है आज और 15 अगस्त को हम बढ़िया परफॉर्म करेंगे। Thank you.
तो लंबा थोड़ा बोले कि कैसे एक्सपीरियंस रहा तो आप ट्रेनिंग के दौरान और ट्रेनिंग के बाद यहाँ पे आके सीधा आप स्वाधीनता दिवस में आप परेड का कमांड यहाँ पे भाग ले रहे, तो कैसे आपको महसूस हो रहा है और ट्रेनिंग कैसे काम दे रहा है यहाँ पे?
मुझे बहुत अच्छा लग रहा है परेड कमांडर बन के। हमारी एसपीपी एनपीए में काफ़ी लंबी ट्रेनिंग होती है, तो पासिंग आउट परेड के बाद ये मैं पहली बार परेड कर रही हूँ। अब बहुत अच्छा लग रहा है।
Thank you.
Amritpal କର, ଆଇପିଏସ୍ ଅମୃତପାଲ କର, ଯିଏକି ପ୍ରଥମ ଥର ପାଇଁ ଏହି ପରେଡର କମାଣ୍ଡ ସମ୍ଭାଳିବେ, ଏହି ପରେଡର ମଙ୍ଗ ସମ୍ଭାଳିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅନୁଭୂତି ବେଶ ସୁଖଦ ରହିଛି ଏବଂ ପୁରାପୁରି ସେ ଧୈର୍ଯ୍ୟର ସହ କିପରି ଅଗଷ୍ଟ 15ରେ ସେ ପରେଡକୁ ଆଗକୁ ନେଇଯିବେ, ସେ ନେଇକି ମଧ୍ୟ ମତ ରଖିଛନ୍ତି। 78ତମ ସ୍ୱାଧୀନତା ଦିବସ ପାଇଁ ପରେଡ ଅଭ୍ୟାସ କରାଯାଇଛି। ଆଜି ଫୁଲଡ୍ରେସ୍ ରିହାରସଲ୍ କରାଯାଇଛି ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ସେଥିପାଇଁ 58ଟି ଟ୍ରୁପ୍ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ରିହର୍ସାଲ ଚାଲିଥିଲା। ତେବେ 58ଟି ଟ୍ରୁପ୍ ଏଥିରେ ଯୋଗଦାନ କରିଛନ୍ତି ଏବଂ ତା ଭିତରେ ଆମର ଦୁଇ ଜଣ ଗେଷ୍ଟ ରହିବେ, ଯେଉଁମାନେ ଆମ ପଡ଼ୋଶୀ ଦେଶର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆଗକୁ ନେବା ପାଇଁ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ ଏଥର ସାମିଲ ହେଉଛନ୍ତି। ତା ସହିତ ଆମ ସହିତ ଛତିଶଗଡ଼ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ସାମିଲ ହେଉଛନ୍ତି। ଯେଉଁମାନେ ପରେଡ ସମୟରେ ଆମ ସହିତ ଉପସ୍ଥିତ ରହିବେ, ସେମାନେ ବି ଅଭିବାଦନ ଗ୍ରହଣ କରିବେ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି ଏବଂ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ରିହର୍ସାଲ ଚାଲିଛି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଏଥର 58ଟି ଟ୍ରୁପ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ମହାତ୍ମା ଗାନ୍ଧୀ ମାର୍ଗରେ। ବିଶେଷ କରି ବିଭିନ୍ନ ସ୍ଥାନରୁ ଯେତେବେଳେ ଦର୍ଶକମାନେ ଆସିବେ କିମ୍ବା ସାଧାରଣ ଜନତା ଆସିବେ ପରେଡକୁ ଦେଖିବା ପାଇଁ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯାଇପାରିବ, ତା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କିପରି କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିବା ପୋଲିସ ଡିଜି କହୁଥିଲେ। ରେଡ୍ ହେବା ପରେ ମୋଟ 2.5 କେଜି ଓଜନର ସୁନା।